ଆଉ ତୋ 12ଟା ଛୁଆ?
ଆଜ୍ଞା, ପୁରୁଣା କାଳିଆ ଲୋକ।
ଆରେ ପୁଅ, ଏମିତିକା ଲୋକ ତୋର 12ଟା ଛୁଆ?
ହଁ। ଆଜ୍ଞା, 12ଟା ଛୁଆ, ପୁରୁଣା କାଳିଆ ଲୋକ।
ହଁ।
କଣ କରିବି, 12ଟା ପିଲା ଆଜ୍ଞା।
ଏ ବୋପା ମା!
ଆଜ୍ଞା, ପିଲା ଛୁଆ 10 12ଟା ହେଇଛନ୍ତି ସେ ମୋଟା ମୋଟା।
ହଁ।
ଆଜ୍ଞା, ଯେତେ ଅରଜିଲେ ସବୁ ଖାଇଗଲେ।
ହଁ।
ଆଜ୍ଞା, ଯେତେ ଅରଜିଲେ ସବୁ ଖାଇଗଲେ, ମନଟା ମୋର ହେଉଛି ଦୁଃଖ। ଆସିଲି କହିବ ତ ପୂଜା ଟଣା ଧରିଣ ବଟ ଭାଇ, ଧରିଣ ବଟ ଆସିଲି ମୁଁ। ଆଜ୍ଞା, ପୁଅ ଜନ୍ମ କଲା ମୋର ଧିକ ଆଜ୍ଞା।
କଣ ହେଲା ପୁଅ? ପୁଅ?
ହଁ, 12ଟା ଛୁଆ ଆଜ୍ଞା, କଣ କଷ୍ଟ ଭୋଗୁଛି ମୁଁ।
ହେଲା ପୁଅ, ସମସ୍ତେ କହନ୍ତି ପୁଅ ଜନ୍ମ କଲେ ତମର ଧନ୍ୟ ହବା କଥା।
ନାଇଁ ଆଜ୍ଞା, ପୁଅ ଜନ୍ମ କଲା ଭାରି ଧିକ।
ଠିକ ହେଇଗଲା।
ଆଜ୍ଞା, ପୁଅ ଜନ୍ମ କଲା ମୋ ଧିକ, ବୁଢା କାଳେ ଖଟୁଛି ଦେଖ।
ହଁ।
ଆଜ୍ଞା, ପୁଅ ଜନ୍ମ କଲା ମୋ ଧିକ, ବୁଢା କାଳେ ଖଟୁଛି ଦେଖ।
ହଉ।
ଆଜ୍ଞା, ପୁଅ ମୋର ଦେଖ କେ ମତେ ଚାଲନ୍ତି।
ହଉ। ହଁ।
ଆଜ୍ଞା, ପୁଅ ମୋର ଦେଖ କେ ମତେ ଚାଲନ୍ତି, ଦାଣ୍ଡରେ ଚାଲନ୍ତି ଫୁଲାଇ ନିଶ।
ହଉ।
ଆସିଲି କହିବ ତ ପୂଜା ଧରିଣ ବଟ ଭାଇ, ଧରିଣ ବଟ ଆସିଲି ମୁଁ। ଆଜ୍ଞା।
ପୁଅରେ, କେଉଟ ହରା ପୁଅ, ଏମିତି ପଦ କରିବେ ତ?
ହଁ। ହଁ ଆଜ୍ଞା। ନାଇଁ ଆଜ୍ଞା, ଶିକ୍ଷା କରିବାକୁ ବହୁତ ପଡିବ ଆହୁରି।
ବାସ୍, କହ ଭଲରେ ବୁଝେଇକି।
ଆଜ୍ଞା, ଇଏ ଗଲା ପୁଅଙ୍କର ମାନ କୀର୍ତ୍ତିମାନ ଶୁଣ।
ହଁ।
ଆଜ୍ଞା, ଆଜିକାଲି ବୋହୂ ମାନଙ୍କ କଥା ଟିକେ ଶୁଣ।
ହଁ।
ଆଜ୍ଞା, ଆଜିକାଲି ଯୁଗକୁ ଦେଖ, ବୋହୂ ମାରୁଛି ଶାଶୁକୁ ମୁଠ। ଆଜ୍ଞା, ଆଜିକାଲି ଯୁଗକୁ ଦେଖ, ବୋହୂ ମାରୁଛି ଶାଶୁକୁ ମୁଠ।
ହଁ।
ଆଜ୍ଞା, ପୁଅ ମୋର ବସି ସବୁ ଯେ ଦେଖୁଛି। ଆଜ୍ଞା, ପୁଅ ମୋର ବସି ସବୁ ଯେ ଦେଖୁଛି, ମାକୁ ହୁଙ୍କି ଯାଉଛି ସାତ। ଆସିଲି କହିବ ତ ପୂଜା ଧରିଣ ବଟ ଭାଇ, ଧରିଣ ବଟ ଆସିଲି ମୁଁ। ଆଜ୍ଞା।
ଇଏ ପୁଅରେ, ଆଉ କଣ ଅଛି?
ହଁ ଆଜ୍ଞା। ଆଜ୍ଞା, ବୋହୂ ମାନଙ୍କର କୀର୍ତ୍ତି ଗଲା।
ହଁ।
ଖାଲି ଆଜ୍ଞା ବୋହୂ ମାନଙ୍କର ଭୁଲ ନାହିଁ, ଶାଶୁ ମାନଙ୍କର ଟିକେ କିଛି ଭୁଲ ରହୁଛି।
ଅଛି?
ହଁ।
କହ।
ଆଜ୍ଞା, ବିନା ଯୌତୁକରେ ଝିଅ ବାହାଘର କେବେ ଆଜ୍ଞା କରିବେ ନାହିଁ, କାହିଁକି ନା ଆଜିକାଲି ଯୁଗକୁ ଟିକେ ଅନା, ସେ ବିଷୟରେ ଟିକେ ଶୁଣ।
ହଁ।
ଆଜ୍ଞା।
କଣ ହେଲା ପୁଅ?
ଆଜ୍ଞା, ଟିକେ ଶାଶୁ ମାନଙ୍କର ଶୁଣ କୀର୍ତ୍ତି।
ଶାଶୁ? ହଁ, କହ।
ଆଜ୍ଞା, ଯୌତୁକ ଲୋଭରେ ପଡ଼ି ବୋହୂ ମାରୁ, ଶାଶୁ ମାରୁଛି ବୋହୂକୁ ପଡ଼ି।
ହଁ।
ଆଜ୍ଞା, ଯୌତୁକ ଲୋଭରେ ପଡ଼ି ଶାଶୁ ମାରୁଛି ବୋହୂକୁ ପଡ଼ି।
ହଉ।
ଆଜ୍ଞା, ଆଜିକାଲି ସମସ୍ତେ କହନ୍ତି ନୋ ଡିମାଇଟି।
ହଁ। ହଁ।
ଆଜ୍ଞା, ଆଜିକାଲି ସମସ୍ତେ କହନ୍ତି ନୋ ଡିମାଇଟି, ମନରେ ଭାବନ୍ତି କିଛି।
ହଁ।